ହ୍ୟାଲୋ ଏଭ୍ରିୱାନ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ମ୍ୟାଜିକ୍ ଦେଖେଇବି ଯେ ପଇସାର ମ୍ୟାଜିକ୍, ଯେ ପଇସା କେଉଁ ଭଳି ଭାବରେ ଗ୍ରୋଥ୍ ହେଉଛି ଓ ପଇସା ଆମେ ଯେଉଁ ଇନଭେଷ୍ଟ କରିଥାଉ ତାହା କେଉଁ ଭଳି ଭାବରେ କମ୍ପାଉଣ୍ଡିଂ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ସବୁଠାରୁ ମଜା ଜିନିଷ ଏହା ଯେ ମୁଁ ଆପଣଙ୍କୁ କେବଳ ମାତ୍ର 1000 ଟଙ୍କା ଇନଭେଷ୍ଟ କରି ଆପଣ 1 କୋଟି ବା 1 କୋଟିରୁ ଅଧିକ ଆମାଉଣ୍ଟ କେମିତି ଆପଣ ପାଇପାରିବେ।
अभी मजा आएगा ना भिड़ू।
ଏମିତି ମୁଁ ମଜା ପାଇଁ କହୁନି, ମୁଁ ଆପଣଙ୍କୁ ଏହା ପ୍ରୁଭ୍ କରିବି। ତା ସହିତ ଫ୍ରେଣ୍ଡସ୍, ଅନ୍ୟ ଗୋଟେ ଜିନିଷଟି ହେଲା, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ମୁଁ ଏଠାରେ ଆଜି ଯେଉଁ କାଲକୁଲେସନ୍ ଯାହା ବି କରିବି, ମୁଁ ଇଣ୍ଡେକ୍ସ ଫଣ୍ଡ ରିଟର୍ଣ୍ଣକୁ ନେଇ ମୁଁ ଏଠାରେ ପୁରା କାଲକୁଲେସନ୍ କରିବି। ତ ଫ୍ରେଣ୍ଡସ୍, ଇଣ୍ଡେକ୍ସ ଫଣ୍ଡ କ'ଣ ହୋଇଥାଏ ଆପଣମାନେ ଯଦି ଜାଣିନାହାନ୍ତି ବୋଲି କହିଲେ, ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମୁଁ ଇଣ୍ଡେକ୍ସ ଫଣ୍ଡ କ'ଣ ହୋଇଥାଏ ତାର ଲିଙ୍କ୍ ଦେଇଦିଏ, ଆପଣ ଯଦି ଚାହିଁଲେ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଣ୍ଡେକ୍ସ ଫଣ୍ଡରେ ଜେନେରାଲି ଆମକୁ 10 ରୁ 12% ଆମକୁ ଇଣ୍ଟରେଷ୍ଟ ଦେଇଦେଇଥାଏ ପର ଏନମ୍। ତ ଫ୍ରେଣ୍ଡସ୍, କ'ଣ ହେଇଥାଏ ନା, ମୁଁ ଏଠାରେ 12%କୁ ନେଇ ମୁଁ ପୁରା କାଲକୁଲେସନ୍ କରିବି। ତ ଫ୍ରେଣ୍ଡସ୍, ଇଣ୍ଡେକ୍ସ ଫଣ୍ଡ କ'ଣ ହେଇଥାଏ ନା, ଆମର ଯେଉଁ ସେନ୍ସେକ୍ସ ବା ନିଫ୍ଟି 50 ରହିଥାଏ, ସେଥିରେ ଆମ ପଇସାକୁ ନେଇ ଇନଭେଷ୍ଟ କରାଯାଇଥାଏ। ନିଫ୍ଟି 50 ଓ ସେନ୍ସେକ୍ସ ଯେଉଁପରି ଭାବରେ ସେ ଫ୍ଲକ୍ଚୁଏସନ୍ ହୋଇଥାଏ, ସେହିପରି ଭାବରେ ଆମ ପଇସା ଆମେ ଯେଉଁ ଇନଭେଷ୍ଟ କରିଥାଉ ତାହା ମଧ୍ୟ ଫ୍ଲକ୍ଚୁଏସନ୍ ହୋଇଥାଏ। ସିମ୍ପଲ୍ ଟର୍ମରେ କହିବାକୁ ଗଲେ ଏହାକୁ ଇଣ୍ଡେକ୍ସ ଫଣ୍ଡ କୁହାଯାଇଥାଏ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଆଉ କ'ଣ କରିବି ନା, ଏଠାରେ ତିନି ଜଣ ଫ୍ରେଣ୍ଡସ୍ଙ୍କ ଏକ୍ଜାମ୍ପଲ୍ ନେଇ ଦେଖି ଆପଣମାନଙ୍କୁ ଦେଖେଇବି ଯେ ସେଇ ତିନି ଜଣ ଫ୍ରେଣ୍ଡସ୍ ସେମାନଙ୍କର ଇନଭେଷ୍ଟମେଣ୍ଟ ଜର୍ଣ୍ଣି ଷ୍ଟାର୍ଟ କଲେ ଓ ସେମାନେ ଅଲଗା ଅଲଗା ଟାଇମ୍ରେ ସେମାନେ ଇନଭେଷ୍ଟ କଲେ ଓ ସେମାନେ କେଉଁଭଳି ଭାବରେ ସେମାନଙ୍କ ପଇସା କମ୍ପାଉଣ୍ଡିଂ ହେଲା ଓ ସେମାନେ କେଉଁଭଳି ଭାବରେ ତାର ବେନିଫିଟ୍ ପାଇଲେ, ତାହା ମଧ୍ୟ ଆପଣଙ୍କୁ ଏଠାରେ ପ୍ରୁଭ୍ କରି ଦେଖେଇବି। ତ ଫ୍ରେଣ୍ଡସ୍, ଏଠାରେ କ'ଣ ହେଲା ନା, ଏକ୍ସ, ୱାଇ ଏବଂ ଜେଡ୍ ତିନି ଜଣ ଫ୍ରେଣ୍ଡ ଥିଲେ। ସେମାନେ 60 ବର୍ଷ ତାଙ୍କୁ ଯେତେବେଳେ ହେବ, ତାଙ୍କ ରିଟାୟାରମେଣ୍ଟ ପାଇଁ ପ୍ଲାନିଂ କଲେ ଓ ସେଇ ସମୟ ପର୍ଯ୍ୟନ୍ତ ସେମାନେ ଇନଭେଷ୍ଟମେଣ୍ଟ କଲେ। ତ ଫ୍ରେଣ୍ଡସ୍, ଏକ୍ସ କ'ଣ କଲେ ନା, ଏକ୍ସ ଟିକେ ଫିନାନ୍ସିଆଲ ନଲେଜ ଆ ପାଖରେ, ଏକ୍ସ ପାଖରେ ରହିଛି। ତେଣୁକରି ସେ ତାକୁ ଯେତେବେଳେ 20 ବର୍ଷ ହେଇଥିଲା, ସେ ସେତେବେଳେ ଠାରୁ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କଲା। ସେ ଯେହେତୁ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କଲା, ତା ପାଖରେ ଏଠାରେ 40 ବର୍ଷ ଟାଇମ୍ ପିରିୟଡ଼ ରହିଲା। 40 ବର୍ଷ ମାନେ ଦେଖନ୍ତୁ, ଏଠାରେ 20 ବର୍ଷ, ବର୍ତ୍ତମାନ 20 ବର୍ଷ ହେଇଛି ଓ ଏ 60 ବର୍ଷ ପର୍ଯ୍ୟନ୍ତ ଇଏ ଇନଭେଷ୍ଟମେଣ୍ଟ କରେ। ତ ଫ୍ରେଣ୍ଡସ୍, ଏଠାରେ ଆକୁ ଟାଇମ୍ ପିରିୟଡ଼ ଯେଉଁ ରହିଲା, ଆକୁ ମାନେ ଏକ୍ସକୁ 40 ବର୍ଷ ମିଳିଲା। ମୁଁ ଆପଣମାନଙ୍କୁ ଆଗରୁ ଯେମିତି କହିଛି, ଏଠାରେ ମୁଁ 12%କୁ ଏଠାରେ ରେଟ୍ ଅଫ୍ ରିଟର୍ନ ଦେଲି। ନେକ୍ସଟ ହେଲା ୱାଇ କ'ଣ କଲା ନା, ୱାଇ ଦେଖିଲେ ଯେ ଏକ୍ସ ଇନଭେଷ୍ଟ କରୁଛି ଓ ସେ ମଧ୍ୟ ମାନେ ଗୋଟେ ଭଲ କର୍ପସ୍ ସେ କ୍ରିଏଟ୍ କରୁଛି। ତେଣୁକରି ବୋଲି ସେ ଏକ୍ସ ଠାରୁ ଇନ୍ସପାୟାର ହୋଇ ୱାଇ କ'ଣ କଲା ନା, ୱାଇକୁ ଯେତେବେଳେ 30 ବର୍ଷ ହେଲା, ସେ ସେଇ ଟାଇମ୍ରେ ସେ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିଲା। ଏମିତିରେ ବି ଏକ୍ସ ଠାରୁ 10 ବର୍ଷ ଲେଟ୍ ହେଇଗଲା। ତେଣୁକରି ଇଏ କ'ଣ କଲା ନା, ଇଏ ଆର ଯେଉଁ ପ୍ରିନ୍ସିପାଲ ଆମାଉଣ୍ଟ ଯେଉଁ ଇଏ ଇନଭେଷ୍ଟମେଣ୍ଟ କରିବାରେ ଇଏ ଏହାକୁ ଡବଲ କରିଦେଲା। ମାନେ ଏକ୍ସ କ'ଣ କଲା, ଏକ୍ସ ଏଠାରେ 1000 ଟଙ୍କା ଲେଖେ ଇନଭେଷ୍ଟ କରୁଛି, ତ ୱାଇ କ'ଣ କଲା ନା, ସେ 2000 ଲେଖେ ଇନଭେଷ୍ଟ କରିବା ଷ୍ଟାର୍ଟ କରିଦେଲା। ଏବଂ ଏଠାରେ ଆର ଟାଇମ୍ ପିରିୟଡ଼ ଯେହେତୁ ଇଏ ଆକୁ ଯେତେବେଳେ 30 ବର୍ଷ ହେଲା, ସେଇ ଟାଇମ୍ରେ ଇଏ ଇନଭେଷ୍ଟ କରିବା ଷ୍ଟାର୍ଟ କଲା ୱାଇ, ଯେତେବେଳେ 60 ବର୍ଷ ହେବ ସେତେବେଳେ ପର୍ଯ୍ୟନ୍ତ ଇଏ ଇନଭେଷ୍ଟ କରିବ। ତେଣୁକରି ଆ ପାଖରେ ଏବେ ଆଉ ଟାଇମ୍ ଯେଉଁ ରହିଲା, ମାନେ 30 ବର୍ଷ ଟାଇମ୍ ପିରିୟଡ଼ ରହିଲା ଓ ରିଟର୍ନ ତ ସେମ୍ ସେମ୍, ମାନେ ଦୁଇ ଜଣ ଜାଗାରେ ସେମ୍ ରହିଲା। କିନ୍ତୁ ଫ୍ରେଣ୍ଡ, ଯେଉଁ ଜେଡ୍ ରହିଲା, ତା ପାଖରେ ଏତେ ଫିନାନ୍ସିଆଲ ନଲେଜ ନଥିଲା କିମ୍ବା ଇଏ ଏତେ ଇନଭେଷ୍ଟମେଣ୍ଟ ଉପରେ ଇଏ ଧ୍ୟାନ ଦେଉନଥିଲା। କିନ୍ତୁ 35 ବର୍ଷ ହେଲା, ଫିନାନ୍ସିଆଲ ନଲେଜ ଟିକେ ନେଲା ଓ ଇନଭେଷ୍ଟମେଣ୍ଟ ଉପରେ ଧ୍ୟାନ ଦେଲା। ତେଣୁକରି ବୋଲି ଇଏ କ'ଣ କଲା ନା, ଇଏ ଦୁଇ ଜଣରୁ ଯେହେତୁ ଇଏ ଲେଟ୍ରେ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କଲା, ଜେଡ୍ କ'ଣ କଲା ନା, 5000 ଲେଖାଏଁ ପର ମନ୍ଥ ଏଠାରେ ଇନଭେଷ୍ଟ କରିବା ଷ୍ଟାର୍ଟ କଲା। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଏଇ ତିନୋଟି ଯାକ କହୁଛି, ଏଠାରେ ମୁଁ SIP example ନେଇ ଆପଣଙ୍କୁ କହୁଛି। ଟାଇମ୍ ପିରିୟଡ଼ ଯେହେତୁ ଆକୁ ଯେତେବେଳେ 35 ବର୍ଷ ହେଇଥିଲା, ସେଇ ଟାଇମ୍ରେ ଇଏ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କଲା। ତେଣୁକରି ଆ ପାଖରେ ଏବେ ଯେଉଁ ଟାଇମ୍ ପିରିୟଡ଼ ରହିଲା, ମାନେ 25 ବର୍ଷ ରହିଲା। କାହିଁକିନା 60ରୁ ଯଦି ଆପଣ 35 ମାଇନସ୍ କଲେ ଏବେ 25 ରହିଲା। ତ ଫ୍ରେଣ୍ଡସ୍, ଇଏ 25 ବର୍ଷ ପର୍ଯ୍ୟନ୍ତ ଇନଭେଷ୍ଟ କରିବ ଓ ରେଟ୍ ଅଫ୍ ରିଟର୍ନ ଯେଉଁ ରହିଲା, ତିନି ଜଣ ସେମ୍ ରହିଲା। ମୁଁ ଆପଣଙ୍କୁ SIP କାଲକୁଲେଟରରେ ଆପଣଙ୍କୁ ଦେଖେଇବି ଯେ ଏମାନେ ଯେଉଁ ଇନଭେଷ୍ଟମେଣ୍ଟ କଲେ ଓ ଏମାନେ ଯେତେବେଳେ ରିଟାୟାର୍ଡ ହେବେ, ସେଇ ଟାଇମ୍ରେ ତିନି ଜଣ ପାଖରେ କ'ଣ କେତେ କେତେ ଆମାଉଣ୍ଟ ରହିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ କାଲକୁଲେସନ୍ କରି ଆପଣମାନଙ୍କୁ ଦେଖେଇବି।
ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ SIP calculator ବୋଲି ଗୁଗଲରେ ସର୍ଚ୍ଚ କରନ୍ତୁ। ଗୁଗଲରେ ସର୍ଚ୍ଚ କଲା ପରେ ଆପଣ ଏଠାରେ ବହୁତ ସାରା ଅପସନ୍ ଆପଣଙ୍କୁ ମିଳିଯିବ। ଆପଣ ସେ ମଧ୍ୟରୁ କୌଣସି ଗୋଟେ ଆପଣ କ୍ଲିକ୍ କରନ୍ତୁ। କୌଣସି ଗୋଟେ ଅପସନ୍ରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ SIP calculator ଏଠାରେ ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଯେମିତିକି ଆପଣଙ୍କୁ ଏକ୍ସ, ୱାଇ, ଜେଡ୍ ତିନିଟି ଜାଗାର କାଲକୁଲେସନ୍ କରି ଦେଖେଇବି ବୋଲି କହିଥିଲି, ତେଣୁକରି ମୁଁ ପ୍ରଥମେ ଏଠାରେ ଏକ୍ସର କାଲକୁଲେସନ୍ କରୁଛି। ତ ଏକ୍ସ କ'ଣ କଲେ ନା, ସେ 1000 ଟଙ୍କା ଲେଖେ ଇନଭେଷ୍ଟ କରିଥିଲା ଓ ଯେହେତୁ ତା 20 ବର୍ଷରେ ଯେତେବେଳେ ହେଇଥିଲା ସେ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିଦେଇଥିଲା। ମାନେ ତାକୁ ଯେତେବେଳେ ରିଟାୟାରମେଣ୍ଟ ହେବ, ମାନେ ତାକୁ ଯେତେବେଳେ 60 ବର୍ଷ ହେବ, ସେତେବେଳେ ସେ ତା'ର ପଇସା ୱିଡ୍ର କରିବ, ସେ SIP ତା'ର କ୍ଲୋଜ୍ କରିବ। ତ ତା ପାଖରେ ଏବେ 40 ବର୍ଷ ରହିଲା, ସେ 40 ବର୍ଷ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିବ। ଓ ଯେହେତୁ ଏଠାରେ ଫ୍ରେଣ୍ଡସ୍ ମୁଁ ଇଣ୍ଡେକ୍ସ ମ୍ୟୁଚୁଆଲ୍ ଫଣ୍ଡ କଥା କହୁଛି, ତେଣୁକରି ବୋଲି ଏଠାରେ 12% ମୁଁ ଏଠାରେ ଯେଉଁ ରେଟ୍ ଅଫ୍ ରିଟର୍ଣ୍ଣ ମୁଁ 12% ଏଠାରେ କରୁଛି। କଲା ପରେ ଏଠାରେ କାଲକୁଲେସନ୍ କଲେ ଆପଣ ଦେଖିବେ ଯେ ଯେଉଁ ଏକ୍ସ ରହିଥିଲା, ଏକ୍ସ ଟୋଟାଲ୍ ଇନଭେଷ୍ଟମେଣ୍ଟ କଲା, ମାନେ 4,80,000 ପର୍ଯ୍ୟନ୍ତ ସେ ଇନଭେଷ୍ଟ କଲା ଓ ତାକୁ ଏଠାରେ ଯେଉଁ ପ୍ରଫିଟ୍ ହେଇଛି 1 କୋଟି 14 ଲକ୍ଷ ପର୍ଯ୍ୟନ୍ତ ତା ପ୍ରଫିଟ୍ ହେଇଛି। ଓ ସେ ଯେତେବେଳେ ଯେଉଁ ତାର ରିଟାୟାରମେଣ୍ଟ ଟାଇମ୍ ଆସିବ, ତା ପାଖରେ ଗୋଟେ ମାନେ 1 କୋଟି 19 ଲକ୍ଷ ପର୍ଯ୍ୟନ୍ତ ତା ପାଖରେ ଗୋଟେ ଫଣ୍ଡ ରହିବ। ତ ଫ୍ରେଣ୍ଡସ୍, ଏକ୍ସର ଦେଖିଲେ, ତାପରେ ମୁଁ ଆପଣଙ୍କୁ ୱାଇର କାଲକୁଲେସନ୍ କରି ଦେଖେଇବି। ତ ଫ୍ରେଣ୍ଡସ୍, ୱାଇ କ'ଣ କଲା ନା, ୱାଇ ଏକ୍ସ ଠାରୁ ଅଧିକ ଇନଭେଷ୍ଟମେଣ୍ଟ କଲା। ତେଣୁକରି ଏଠାରେ ୱାଇ ଯେଉଁ ଇନଭେଷ୍ଟ କଲା, ସେ 2000 ଲେଖେ ଇନଭେଷ୍ଟ କଲା ଏବଂ ସେ ୱାଇକୁ ଯେତେବେଳେ 30 ବର୍ଷ ହେଇଥିଲା, ସେ ସେତେବେଳେ ଇନଭେଷ୍ଟ କରିବା ଷ୍ଟାର୍ଟ କଲା। ତେଣୁକରି ବୋଲି ଏଠାରେ ୱାଇ ପାଖରେ 30 ବର୍ଷ ରହିଲା ଯେ ସେ ରିଟାୟାରମେଣ୍ଟ ହେବା ପାଇଁ। ତେଣୁକରି ବୋଲି ଏଠାରେ ମୁଁ 30 ମାନେ ପୁଟ୍ କଲି। ତାପରେ ଏଠାରେ ଯେଉଁ ରେଟ୍ ଅଫ୍ ରିଟର୍ନ ଇଣ୍ଡେକ୍ସ ଫଣ୍ଡରେ ଇନଭେଷ୍ଟ କଲା, ତେଣୁକରି ବୋଲି ୱାଇର ମଧ୍ୟ ଏଠାରେ ମୁଁ ରେଟ୍ ଅଫ୍ ଇଣ୍ଟରେଷ୍ଟ 12% ଏଠାରେ କାଲକୁଲେଟର ଯେତେବେଳେ କ୍ଲିକ୍ କଲି, ଆପଣ ଦେଖୁଛନ୍ତି ୱାଇ କ'ଣ କଲା ନା 7,20,000 ଇନଭେଷ୍ଟ କଲା ଓ ଏଠାରେ ଓ ତାର ଟୋଟାଲ୍ ଯେଉଁ ମ୍ୟାଚୁରିଟି ଆମାଉଣ୍ଟ, ମାନେ ସେ ଯେତେବେଳେ ରିଟାୟାର୍ଡ଼ ହେବ, ତା ପାଖରେ 70,60,000 ପାଖାପାଖି ଗୋଟେ ଆମାଉଣ୍ଟ ତା ପାଖରେ ରହିବ। ତାପରେ ଫ୍ରେଣ୍ଡସ୍, ମୁଁ ଜେଡ଼୍ରେ ଆପଣଙ୍କୁ କାଲକୁଲେସନ୍ କରି ଦେଖାଉଛି। ଜେଡ଼୍ କ'ଣ କଲା ନା ଫ୍ରେଣ୍ଡସ୍, 5000 ଲେଖେ ସେ ଇନଭେଷ୍ଟ କଲା, କିନ୍ତୁ ତା ଜେଡ଼୍ ଯେହେତୁ 35 ବର୍ଷରେ ସେ ଇନଭେଷ୍ଟମେଣ୍ଟ କରିବାରେ ଷ୍ଟାର୍ଟ କଲା, ତେଣୁକରି ତା ପାଖରେ 60 ବର୍ଷ ରିଟାୟାରମେଣ୍ଟ ହେବାକୁ ଏବେ 25 ବର୍ଷ ସମୟ ରହିଛି। ତ ସେ 25 ବର୍ଷ ପର୍ଯ୍ୟନ୍ତ ଇନଭେଷ୍ଟ କଲା ଓ ତାର ରେଟ୍ ଅଫ୍ ରିଟର୍ଣ୍ଣ ଏଠାରେ ସେ ମଧ୍ୟ ଇଣ୍ଡେକ୍ସ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିଥିଲା, ତେଣୁକରି ବୋଲି ଏଠାରେ ସେ ମଧ୍ୟ 12% ରେଟ୍ ଅଫ୍ ରିଟର୍ଣ୍ଣ ପାଇଲା। ତ ଏଠାରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ସେ ଯେଉଁ ଜେଡ଼୍ ରହିଥିଲା, ଜେଡ଼୍ ଏଠାରେ ଟୋଟାଲ୍ ଇନଭେଷ୍ଟ କଲା 15 ଲକ୍ଷ, ସେ ପୁରା SIP କରିଛି ଓ ତାକୁ ଏଠାରେ ଯେଉଁ ପ୍ରଫିଟ୍ ହେଇଛି 79.88 ଲାଖ ବୋଲି କହିଲେ ତାକୁ ପାଖାପାଖି ଏଠାରେ 80 ଲକ୍ଷ ପାଖାପାଖି ତାର ଯେଉଁ ପ୍ରଫିଟ୍ ହେଇଛି। ଓ ତାର ଯେଉଁ ଟୋଟାଲ୍ ମ୍ୟାଚୁରିଟି, ତାକୁ ଯେ ସେ ଯେତେବେଳେ ରିଟାୟାରମେଣ୍ଟ ହେବ, ସେତେବେଳେ ତାପରେ 94,88,000 ପାଖାପାଖି ତାପରେ ଗୋଟେ ଫଣ୍ଡ କ୍ରିଏଟ୍ ହେବ। ତ ଫ୍ରେଣ୍ଡସ୍, ଆପଣ ତିନି ଜଣ ଯାକର କାଲକୁଲେସନ୍ କରି ଦେଖିଲେ, ଏହି ହିସାବରେ ଆପଣ କେତେ ଇନଭେଷ୍ଟମେଣ୍ଟ କରିବେ ଓ କେତେ ବର୍ଷ ପାଇଁ ଆପଣ SIP କରିବେ, ସେଇ ହିସାବରେ ଆପଣ କୌଣସି ମଧ୍ୟ SIP calculator କାଢ଼ି ଆପଣ କାଲକୁଲେଟ୍ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ବୋଲି କହିଲେ, ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ଏଇ SIP calculator link ଦେଇଦେବି।
ତ ଫ୍ରେଣ୍ଡ, ଯେମିତିକି ଆପଣମାନେ ଦେଖିଲେ ଯେ ମୁଁ ଆପଣମାନଙ୍କୁ ଯେଉଁ ଏବେ ଯେ SIP calculator ଯେଉଁ କାଲକୁଲେସନ୍ କରି ଦେଖିଲି, ତ ଫ୍ରେଣ୍ଡସ୍, ଯେତେବେଳେ ଏକ୍ସ ଟୋଟାଲ୍ ଇନଭେଷ୍ଟମେଣ୍ଟ କଲା 4,80,000, ସେ ପାଖାପାଖି ଇନଭେଷ୍ଟମେଣ୍ଟ କଲା। ତ ଫ୍ରେଣ୍ଡସ୍, ଏଠାରେ ଯେଉଁ ମୁଁ 4.8 ଲାଖ, 7.20 ଏ ଯେଉଁ ଦେଇଛି ଫ୍ରେଣ୍ଡସ୍, ଏଗୁଡ଼ିକ ମାନେ ଏକ୍ଜାକ୍ଟ ଫିଗର ନାହିଁ, ଏଠାରେ ଟିକେ କମ୍ କିମ୍ବା ଅଧିକ ହୋଇପାରେ। ତେଣୁକରି ଆପଣ ସେଇ ହିସାବରେ ଆଡ଼ଜଷ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ଦେଖିଲେ ଆପଣ ଏକ୍ସ ଯେତେବେଳେ ଇନଭେଷ୍ଟ କଲା, ଏକ୍ସ ତାର ଯେଉଁ ମାନେ ପୁରା 40 ବର୍ଷରେ ଏକ୍ସ ଟୋଟାଲ୍ ଇନଭେଷ୍ଟ କଲା 4.8 ଲାଖ, କିନ୍ତୁ ସେ ଯେଉଁ ତାକୁ ଯେଉଁ ଏଠାରେ ପ୍ରଫିଟ୍ ହେଲା 1 କୋଟି 14 ଲକ୍ଷ ତାକୁ ପ୍ରଫିଟ୍ ହେଲା ଏବଂ ତାର ଟୋଟାଲ୍ ଇନଭେଷ୍ଟମେଣ୍ଟ ସେ ଯେତେବେଳେ ରିଟାୟାର୍ଡ ହେବ, ସେତେବେଳେ ତା ପାଖରେ ଗୋଟେ 19 ଲାଖ ପର୍ଯ୍ୟନ୍ତ ତାକୁ ଗୋଟେ ବଡ଼ ଗୋଟେ କର୍ପସ୍ ମିଳିବ ବା ଗୋଟେ ଫଣ୍ଡ ତା ପାଖରେ ରହିଥିବ। ତ ଫ୍ରେଣ୍ଡସ୍, ନେକ୍ସଟ ହେଲା, ତ ଫ୍ରେଣ୍ଡସ୍, ୱାଇ ଏଠାରେ ଇନଭେଷ୍ଟ କଲା 7,20,000 ଇନଭେଷ୍ଟ କଲା ଏବଂ ତାକୁ ଏଠାରେ ଯେଉଁ ପ୍ରଫିଟ୍ ହେଲା 63,40,000 ପର୍ଯ୍ୟନ୍ତ ତାକୁ ପ୍ରଫିଟ୍ ହେଲା ଓ ତାର ଯେଉଁ ଟୋଟାଲ୍ ଆମାଉଣ୍ଟ ଏଠାରେ ଯେଉଁ ସେ ଯେତେବେଳେ ରିଟାୟାରମେଣ୍ଟ ହେବ ୱାଇ, ସେତେବେଳେ ତା ପାଖରେ 70,60,000 ପାଖାପାଖି ତା ପାଖରେ ଆମାଉଣ୍ଟ ରହିବ। ଏବଂ ଜେଡ଼୍ରେ ମଧ୍ୟ ଆପଣ ଦେଖିଲେ, ଜେଡ଼୍ କ'ଣ କଲା ନା, ସେ ଯେହେତୁ ଇଏ ଲାଷ୍ଟରେ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କଲା, ଇନଭେଷ୍ଟମେଣ୍ଟ ଯେହେତୁ ଲାଷ୍ଟରେ ଷ୍ଟାର୍ଟ କଲା, ତେଣୁକରି ବୋଲି ଜେଡ଼୍ କ'ଣ କଲା ନା ଏଠାରେ 15 ଲକ୍ଷ ଇନଭେଷ୍ଟ କଲା। ତାକୁ ଏଠାରେ ଯେଉଁ ପ୍ରଫିଟ୍ ମିଳିଲା ତାକୁ 79.88 ଲାଖ। ସେ ଯେତେବେଳେ ରିଟାୟାରମେଣ୍ଟ ହେବ, ସେତେବେଳେ ତାକୁ 94,88,000 ପର୍ଯ୍ୟନ୍ତ ଆକୁ ପାଖାପାଖି ଜେଡ଼୍କୁ ଇଏ ଯେତେବେଳେ ରିଟାୟାର୍ଡ ହେବ ଏତିକି ହେବ। ମୁଁ ଯେଉଁ କାଲକୁଲେଟରରେ କାଲକୁଲେସନ୍ କରି ଦେଖିଲି, ଏଇ ଭିଡ଼ିଓର କାଲକୁଲେଟର ଲିଙ୍କ୍ ଦେଇଦିଏ। ଆପଣ ଯଦି ଚାହିଁଲେ ଆପଣଙ୍କୁ ଯାହା ସୁଇଟେବଲ୍, ଆପଣ କେତେ ଇନଭେଷ୍ଟ କରିବେ ଓ କେତେ ବର୍ଷ ପାଇଁ ଇନଭେଷ୍ଟ କରିବେ, ଆପଣ ସେଇ ହିସାବରେ ଆପଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖିଲେ ଯେ ଏଠାରେ ଏକ୍ସ କେବଳ 1000 ଟଙ୍କା ଇନଭେଷ୍ଟ କଲା, କିନ୍ତୁ ଆ ପାଖରେ 1 କୋଟି 20 ଲକ୍ଷ ପାଖାପାଖି ଆ ପାଖରେ ଗୋଟେ ଆମାଉଣ୍ଟ ରହିଲା। କିନ୍ତୁ ୱାଇ ଏବଂ ଜେଡ୍ କ'ଣ କଲେ ନା, ଏମାନେ ଯେହେତୁ ଲେଟ୍ରେ ଇନଭେଷ୍ଟ କଲେ, ଆଠାରୁ ଅଧିକ ଇନଭେଷ୍ଟ କଲେ, କିନ୍ତୁ ଏକ୍ସ ଠାରୁ ୱାଇ ଏଠାରେ କ'ଣ କଲା ଦେଖନ୍ତୁ। ଇଏ 1000 ଟଙ୍କା କେବଳ ଇନଭେଷ୍ଟ କଲା, କିନ୍ତୁ ଇଏ 2000 ଇନଭେଷ୍ଟ କଲା ଓ ଜେଡ୍ ତ 5000 ଇନଭେଷ୍ଟ କଲା। ଆଠାରୁ ଅଧିକ ଅଧିକ ଇନଭେଷ୍ଟ କଲେ ମଧ୍ୟ ଏମାନେ ଆପଣ ଦେଖିଲେ ଯେ ଏକ୍ସ ହିଁ 1 କୋଟି 20 ଲକ୍ଷ ପାଖାପାଖି ଗୋଟେ ଫଣ୍ଡ ଜେନେରେଟ୍ କରିଦେଲା, କିନ୍ତୁ।
ୱାଇ ଏବଂ ଜେଡ୍ କରିପାରିଲାନି। ତ ଫ୍ରେଣ୍ଡସ୍, ମୁଁ ଯେମିତିକି ଆଗରୁ ହିଁ କହିଥିଲି ଯେ ମୁଁ ଆପଣଙ୍କୁ ମାନେ 1000ରୁ 1 କୋଟି କେମିତି ଆପଣମାନେ ଇନଭେଷ୍ଟ କରିପାରିବେ, ମୁଁ ଆପଣ ଏହାକୁ ପ୍ରୁଭ୍ କଲି।
शाबाश बेटा, बहुत।
ଫ୍ରେଣ୍ଡସ୍, ଏଇ ତିନୋଟି ଯାକର ମୁଁ କାଲକୁଲେସନ୍ କରି ଆପଣଙ୍କୁ ଦେଖିବାର ମେନ୍ ରିଜନ୍ ହେଲା, ଆପଣ ସର୍ବଦା ଚେଷ୍ଟା କରନ୍ତୁ, ଆପଣ ଯେତେ ଶୀଘ୍ର ଆପଣ ପାରୁଛନ୍ତି ଆପଣ ଇନଭେଷ୍ଟମେଣ୍ଟ ଜର୍ଣ୍ଣି ଷ୍ଟାର୍ଟ କରିଦିଅନ୍ତୁ। ଆପଣ ଦେଖିଲେ ଏଠାରେ ଇଏ 1000 ଟଙ୍କା ଇନଭେଷ୍ଟ କରି ମଧ୍ୟ ଏତେ ବଡ଼ ଫଣ୍ଡ କ୍ରିଏଟ୍ କରିଦେଲା, କିନ୍ତୁ ଏମାନେ ଇଏ 2000, ଇଏ 5000 ଇନଭେଷ୍ଟ କରି ମଧ୍ୟ ଏତେ ବଡ଼ ଫଣ୍ଡ କ୍ରିଏଟ୍ କରିପାରିଲେ। ତ ଫ୍ରେଣ୍ଡସ୍, ଏମାନେ ଦୁଇ ଜଣଙ୍କ ଉପରେ ଆପଣ ଦେଖନ୍ତୁ, ୱାଇ ଏବଂ ଜେଡ୍ ଉପରେ। ୱାଇ 2000 ଟଙ୍କା ଇନଭେଷ୍ଟ କଲା, ଜେଡ୍ କ'ଣ କଲା ନା ଠାରୁ ପାଖାପାଖି ଦୁଇ ମାନେ ଅଢ଼େଇ ଗୁଣ ଅଧିକ ପଇସା ଇନଭେଷ୍ଟ କଲା। କିନ୍ତୁ ଏଠାରେ ଯେଉଁ ଇନଭେଷ୍ଟ ଇଏ କଲା, ଠାରୁ ଅଢ଼େଇ ଗୁଣ ଅଧିକ ଇନଭେଷ୍ଟ କଲା, କିନ୍ତୁ ଏଠାରେ ଏ ଯେଉଁ ପାଇଲା, ଯେଉଁ ଟୋଟାଲ ଆମାଉଣ୍ଟ ଯେଉଁ ପାଇଲା, ଠାରୁ ଡବଲ ମଧ୍ୟ ହେଲାନି, ମାନେ ଦେଢ଼ ଗୁଣ ମଧ୍ୟ ହେଲାନି। ତ ଫ୍ରେଣ୍ଡସ୍, ଏଇ ପୁରା ଭିଡ଼ିଓ ମୁଁ ଆପଣଙ୍କୁ କହିବାର ମାନେ କାରଣ ଏହା ଯେ ଆପଣ ଏଠାରେ ଦେଖୁଛନ୍ତି ଯେ ଯେଉଁ ଟାଇମ୍ ରହିଥାଏ, ତାହା ଆମର ଛୋଟ ଆମାଉଣ୍ଟକୁ ମଧ୍ୟ ବହୁତ ବଡ଼ ଆମାଉଣ୍ଟ ଗୋଟେ ପରିଣତ କରିଦେଇଥାଏ। ତ ଫ୍ରେଣ୍ଡସ୍, ଏଠାରେ ମାନେ ଆମର ଯେଉଁ ଟାଇମ୍ ପିରିୟଡ଼ ରହିଥାଏ, ତାହା ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ଏଠାରେ ତ ମୁଁ ଏକ ମାନେ 1 କ୍ରୋର୍ 20 ଲାଖ ପର୍ଯ୍ୟନ୍ତ କଲି। ଆପଣ ଯଦି ଆହୁରି ଯଦି ବହୁତ ବଡ଼ ଆମାଉଣ୍ଟ ଯଦି ଆପଣ କରିବାକୁ ଚାହୁଁଛନ୍ତି ବୋଲି କହିଲେ, ଆପଣ ସେଇ ହିସାବରେ ଆପଣ ଇନଭେଷ୍ଟ କରନ୍ତୁ। ଆପଣ ସେଇ କାଲକୁଲେଟରରେ ଆପଣ କାଲକୁଲେଟ୍ କରନ୍ତୁ ଓ ସେଇ ହିସାବରେ ଇନଭେଷ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣଙ୍କୁ ପ୍ରମିସ୍ କରିଥିଲି ଯେ 1000 1 କୋଟି ମୁଁ ଆପଣଙ୍କୁ କରିକି ଦେଖେଇବି, ମୁଁ ଆପଣଙ୍କୁ ସେହିପରି ଭାବରେ ୱିଥ୍ ପ୍ରୁଫ୍ର ସହିତ ମୁଁ ଆପଣଙ୍କୁ କଲି। ଆପଣ ଯଦି ଭିଡ଼ିଓ ଭଲ ଲାଗିଥିଲେ ଆପଣ ଲାଇକ୍ କରନ୍ତୁ ଓ ଆପଣ ମତାମତ କ'ଣ ଏ ଭିଡ଼ିଓ ଉପରେ, ଆପଣ କିଛି ଭଲ କମେଣ୍ଟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଇ ଭିଡ଼ିଓଟି ଖାସ୍ କରି ଗୋଟେ ମୋର ରିକ୍ୱେଷ୍ଟ ଯେ ଏଇ ଯେଉଁ ଭିଡ଼ିଓଟି ଆପଣ ନିଶ୍ଚୟ ଭାବେ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ଅନ୍ୟମାନଙ୍କୁ ବି ଇନଭେଷ୍ଟମେଣ୍ଟ କରିବା ପାଇଁ ସେମାନେ ମଧ୍ୟ ମୋଟିଭେଟ୍ ହେବେ ଓ ସେମାନେ ମଧ୍ୟ ଇନଭେଷ୍ଟମେଣ୍ଟ କରିବେ ଓ ସେମାନଙ୍କ ଲାଇଫରେ ସେମାନେ ମଧ୍ୟ କିଛି ପଇସା ସେମାନେ ସଞ୍ଚୟ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମିଶିବା ନେକ୍ସଟ ଭିଡ଼ିଓରେ। ନମସ୍କାର।